ସୁଦଶା ବ୍ରତ ପାଇଁ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼। ବହୁ ବର୍ଷ ପରେ ଶୁକ୍ଳପକ୍ଷ ଗୁରୁବାର ଦିନ ଦଶମୀ ତିଥି ଥିବାରୁ ମହିଳାମାନେ ସୁଦଶା ବ୍ରତ ପାଳନ କରିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ବିବାହିତା ମହିଳାମାନେ ମା ମହାଲକ୍ଷ୍ମୀଙ୍କ ଅତି ପ୍ରିୟ ସୁଦଶା ବ୍ରତ ପାଳନ କରିଛନ୍ତି। ଦୀର୍ଘ 12 ବର୍ଷ ପରେ ଏଭଳି ତିଥି ପଡ଼ିବାରୁ ପୁରପଲ୍ଲୀ ସମେତ ସହରରେ ମଧ୍ୟ ମହିଳାମାନେ ପ୍ରାତଃ ସ୍ନାନ ସାରି 10 ପ୍ରକାର ଫୁଲ, ଫଳ ଓ ବ୍ରତ ଆଣି ଠାକୁରଙ୍କୁ ଛୁଆଇଁ ମା ମହାଲକ୍ଷ୍ମୀଙ୍କ 10 ନାମରେ ବ୍ରତରେ ଗଣ୍ଠି ପକାଇଥିଲେ। ପରେ ଘରକୁ ଯାଇ 10 ପୁରଦିଆ ମଣ୍ଡା କ୍ଷୀରି କରି ମା ମହାଲକ୍ଷ୍ମୀଙ୍କ ନିକଟରେ ଭୋଗ ନିବେଦନ କରି ବ୍ରତଟି ପିନ୍ଧିଥାନ୍ତି। ଏହି ଦିନ ଉପବାସ ରହିଥାନ୍ତି। ତେଣୁ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ସମେତ ଘରେ ଘରେ ସୁଦଶା ବ୍ରତ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ସକାଳେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତ ପାହାନ୍ତିଆ 3:30ରୁ ଗହଳି ଲଗାଇଥିଲେ। ଗୁରୁବାରରେ ନୂଆ ବିରି, ମୁଗ, ଚାଉଳ ମଣ୍ଡା ମାଙ୍କ ନିକଟରେ ଲାଗି ହୁଏ। ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ପ୍ରତ୍ୟେକ ଘରେ ଘରେ ମାଙ୍କୁ ଆବାହନ କରିଛନ୍ତି। ବିଶେଷ କରି ମହିଳାମାନେ ଏହି ପୂଜା କରିବା ଦ୍ୱାରା ଦୁର୍ଦ୍ଦଶା ଯାଇ ମା ମହାଲକ୍ଷ୍ମୀଙ୍କ କୃପାରୁ ସୁଦଶା ଫେରି ଆସିଥାଏ ବୋଲି ବିଶ୍ୱାସ ରହିଛି ଓ ଏହି ପୂଜା କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ଧନ ଧାନ୍ୟ ଆସେ। ତେଣୁ ସଧବା ମହିଳାମାନେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସୁଦଶା ବ୍ରତ ପାଳନ କରିଥିଲେ। ମାଙ୍କୁ ସ୍ମରଣ କରି ଜଗନ୍ନାଥ ମନ୍ଦିରରେ ମହିଳାମାନେ 10 ଗଣ୍ଠି ପକାଇ ପୂଜା କରି ବାହୁରି ବ୍ରତ ବାନ୍ଧିଛନ୍ତି। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।